ବିଶ୍ୱ କ୍ରିକେଟରେ ରାଜ କରୁଛି ଭାରତ। ପୁଣି ତିନି ଫର୍ମାଟରେ ନମ୍ବର ୱାନରେ ମୁକୁଟ ପିନ୍ଧିବାକୁ ଯାଉଛି ଭାରତ। ସମ୍ପୂର୍ଣ୍ଣ ଖବର ଜାଣିବା ପ୍ରଥମ ଥର ପାଇଁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା। ଭାରତୀୟ କ୍ରିକେଟ ଦଳ ପୁଣି ଥରେ ତିନୋଟି ଫର୍ମାଟରେ ବିଶ୍ୱର ଏକ ନମ୍ବର ଦଳ ହେବାକୁ ଯାଉଛି। ଟିମ୍ ଇଣ୍ଡିଆ ପୂର୍ବରୁ ଦିନିକିଆ ଏବଂ ଅନ୍ତର୍ଜାତୀୟ ଟି-20ରେ ଏକ ନମ୍ବରରେ ଅଛି। ବର୍ତ୍ତମାନ ଭାରତୀୟ ଦଳ ମଧ୍ୟ ଟେଷ୍ଟରେ ଏକ ନମ୍ବର ହେବାକୁ ଯାଉଛି। ଆଇସିସି ଦୀର୍ଘଦିନ ହେବ ଟେଷ୍ଟ ଦଳର ରାଙ୍କିଙ୍ଗ ଅପଡେଟ୍ କରିନାହିଁ। ଆଇସିସି ଦ୍ୱାରା ରାଙ୍କିଙ୍ଗ ଅପଡେଟ୍ ହେଲେ ଭାରତ ମଧ୍ୟ ଟେଷ୍ଟରେ ଏକ ନମ୍ବର ହେବ ନିଶ୍ଚିତ। ଭାରତୀୟ ଦଳ ଟେଷ୍ଟରେ ଦ୍ୱିତୀୟ ସ୍ଥାନରେ ରହିଛି। ଜାନୁଆରୀ 2024ରେ ଆଇସିସି ଶେଷ ଥର ପାଇଁ ଟେଷ୍ଟ ରାଙ୍କିଙ୍ଗ ଅପଡେଟ୍ କରିଥିଲା। ସେତେବେଳେ ଅଷ୍ଟ୍ରେଲିଆ ଏବଂ ଏକ ନମ୍ବରରେ ଥିଲା। ଶେଷ ଅପଡେଟରେ ଅଷ୍ଟ୍ରେଲିଆ 117 ପଏଣ୍ଟ ପାଇ ଏକ ନମ୍ବରରେ ଥିଲା। ଟିମ୍ ଇଣ୍ଡିଆରେ ମାତ୍ର 117 ପଏଣ୍ଟ ରହିଥିଲା, କିନ୍ତୁ ରୋହିତ ବ୍ରିଗେଡ୍ ଦ୍ୱିତୀୟ ସ୍ଥାନରେ ରହିଥିଲେ। ବର୍ତ୍ତମାନ ଭାରତୀୟ ଦଳ ଇଂଲଣ୍ଡ ବିପକ୍ଷରେ ଲଗାତାର ଦୁଇଟି ଟେଷ୍ଟରେ ବିପୁଳ ବ୍ୟବଧାନରେ ଜିତିଛି। ଏଭଳି ପରିସ୍ଥିତିରେ ରୋହିତ ବ୍ରିଗେଡ୍ ଅଷ୍ଟ୍ରେଲିଆକୁ ଅତିକ୍ରମ କରିବ ବୋଲି ଏବେ ନିଶ୍ଚିତ ହୋଇଛି। ବର୍ତ୍ତମାନର ଆଇସିସି ମାନ୍ୟତାରେ ଭାରତ ଏବଂ ଅଷ୍ଟ୍ରେଲିଆର ସମାନ ରେଟିଂ ପଏଣ୍ଟ ରହିଛି। 115 ରେଟିଂ ସହିତ ଇଂଲଣ୍ଡ ତୃତୀୟ ସ୍ଥାନରେ ଏବଂ 106 ରେଟିଂ ସହିତ ଦକ୍ଷିଣ ଆଫ୍ରିକା ଚତୁର୍ଥ ସ୍ଥାନରେ ଅଛି। 95 ରେଟିଂ ସହିତ ନ୍ୟୁଜିଲାଣ୍ଡ ପଞ୍ଚମ ସ୍ଥାନରେ ରହିଛି। ଫଳରେ ଦୁଇ ଟେଷ୍ଟ ସିରିଜରେ ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ସୂଚନାଯୋଗ୍ୟ ଯେ, ଦିନିକିଆ ଏବଂ ଅନ୍ତର୍ଜାତୀୟ ଟି-20ରେ ଆଇସିସି ଦଳ ରାଙ୍କିଙ୍ଗରେ ଭାରତୀୟ ଦଳ ପ୍ରଥମ ସ୍ଥାନରେ ରହିଛି। ଯଦି ଟିମ୍ ଇଣ୍ଡିଆ ମଧ୍ୟ ଟେଷ୍ଟରେ ଶୀର୍ଷରେ ଆସେ, ତେବେ ରୋହିତ ବ୍ରିଗେଡ୍ ସମସ୍ତ ତିନୋଟି ଫର୍ମାଟରେ ଏକ ନମ୍ବର ଦଳ ହେବ। ଦିନିକିଆରେ ଭାରତୀୟ ଦଳର 121 ରେଟିଂ ପଏଣ୍ଟ ରହିଛି। ଦ୍ୱିତୀୟ ସ୍ଥାନରେ ଥିବା ଅଷ୍ଟ୍ରେଲିଆ 118 ରେଟିଂ ପଏଣ୍ଟ ରହିଛି। ଅନ୍ତର୍ଜାତୀୟ ଟି-20ରେ ଟିମ୍ ଇଣ୍ଡିଆ ଅନ୍ୟମାନଙ୍କ ଠାରୁ ବହୁତ ଆଗରେ ଅଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଆଇସିସିରୁ ଟେଷ୍ଟ ରାଙ୍କିଙ୍ଗ ଅପଡେଟ୍ ପାଇଁ ଅପେକ୍ଷା ରହିଛି।